ଆକ୍ଚୁଆଲି କିଛି ଦିନ ତଳେ ମୋର ଜଣେ ବାନ୍ଧବୀ ଗୋଟେ ଷ୍ଟାଟସ୍ ପକେଇଥିଲେ ଗୋଟେ ସାଉଥ କୋରିଆ ପୁଅର। ମାନେ ସେ ଷ୍ଟାଟସ୍ରେ ସେ ପୁଅଟି ତାର ବଡିକୁ ଶୋ ଅଫ୍ କରୁଛି। ତ ସେ ଷ୍ଟାଟସ୍ ଦେଖି ମୁଁ ତାଙ୍କୁ ଯେତେବେଳେ ପଚାରିଲି କି ତମକୁ କ'ଣ ଏଇଭଳିଆ ବଡି ପସନ୍ଦ, ତ ସିଏ ମୋତେ ସାଙ୍ଗେ ସାଙ୍ଗେ କହିଲେ କି ହଁ, ମୋତେ ଏଇଭଳିଆ ବଡି ପସନ୍ଦ। ତ ତା କିଛି ସମୟ ପରେ ମୁଁ ତାଙ୍କୁ ଆଉ ଥରେ ପଚାରିଲି, ଖାଲି ବଡି ପସନ୍ଦ ନା ସାଉଥ କୋରିଆ ପୁଅ ପସନ୍ଦ? ତ ସେ ତିଳେ ମାତ୍ର ବିଳମ୍ବ ନ କରି ମୋତେ ସାଙ୍ଗେ ସାଙ୍ଗେ କହିଲେ କି ନା, ମୋତେ ସାଉଥ କୋରିଆ ପୁଅ ବହୁତ ପସନ୍ଦ। ତ ମୁଁ ସେଠି ସାଇଲେଣ୍ଟ ରହିଲି, ମୁଁ କିଛି କହିଲି। ତ ମୁଁ ସେଇଟା ଆଜି କହିବା ପାଇଁ ଚାହୁଁଛି କି ଆକ୍ଚୁଆଲି ସାଉଥ କୋରିଆ ପୁଅ ଆମ ଭିତରେ ଡିଫରେଣ୍ଟ କ'ଣ? ହଁ, ମାନୁଛି ସେମାନେ ଟିକେ ଗୋରା, ଆମେ ଟିକେ କଳା। ତାପରେ ବି କ'ଣ ଆମ ପାଖରେ ଦିଲ ନାହିଁ ନା ଆମେ ତମକୁ ନେଇକି ସମ୍ଭାଳି ପାରିବୁନି ନା ରଖିପାରିବୁନି କ'ଣ? ତ ସେ ଯାହା ବି ହଉ, ସେଦିନ ବୁଧବାର ଥିଲା ଆଉ ସମସ୍ତେ ଦୋକାନରେ କହିଲେ କି ଟିକେ ଆଜି ଚିକେନ୍ କରିଥିଲେ ହେଇଥାନ୍ତା। ତ ଦାଦାକୁ ଆମେ ଜଣେଇଲୁ। ଦାଦା କହିଲେ ଚାଲ ଠିକ୍ ଅଛି, କିଛି ନାହିଁ, ଦେଶୀ ଚିକେନ୍ ଟିକେ ଆଜି ହେଇଯିବ, କରିବା। ଆଉ ମାଷ୍ଟର ସେଫ୍ ତ ମୁଁ ଅଛି, କିଛି ଟେନସନ୍ ନାହିଁ। ତ ମାର୍କେଟ ଯାଇକି ଦେଶୀ ଚିକେନ୍ ନେଇକି ଆସିଲୁ ଆଉ ନେଇକି ଆସିକି ରୁମ୍ରେ ଯାଇକି ମୁଁ ମୋର କାରୁକାର୍ଯ୍ୟ ଷ୍ଟାର୍ଟ କଲି। ଆଉ ରାନ୍ଧାରୁନ୍ଧି ସରିଲା ପରେ ସିଧା ଆମେ ନେଇକି ପଳେଇ ଆସିଲୁ, ଦୋକାନ ପାଖରେ ବସିକି ଖାଇଲୁ। ଆଉ ଗୋଟେ ବେଷ୍ଟ ଆଇଟମ୍ ହେଇଥିଲା ସେଦିନ କ'ଣ? ଗୋଟେ ଆମ୍ବ ଛେଞ୍ଚା। ଆମ୍ବ ଛେଞ୍ଚାରେ ଟିକେ ରସୁଣ, ଟିକେ ସୋରିଷ, ଟିକେ ଜିରା, ଟିକେ କଞ୍ଚା ଲଙ୍କା ଆଉ ହାଲକା କି ଟିକେ ଲୁଣ ଆଉ ଚିନି ପକେଇକି ତାକୁ ଯେଉଁ ଛେଞ୍ଚିଲା ପରେ ତାର ଯେଉଁ ଟେଷ୍ଟ, ଓହ, ପାଟିରୁ ପାଣି ଆସିଯାଉଛି। ତ ସେ ଯାହା ବି ହଉ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି ତାହେଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।